ଦାରୁବ୍ରହ୍ମ ପୀଠରେ ତ୍ରିଦିବସୀୟ ମହାଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ବାଙ୍କି କୁସୁପଙ୍ଗି ଗ୍ରାମରେ ଅନୁଷ୍ଠିତ ହୋଇଛି ତ୍ରିଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞ। ସୂଚନା ଥାଉକି, ଦୀର୍ଘ 15 ବର୍ଷ ପୂର୍ବେ ବାଙ୍କି ଡମପଡ଼ାଗଡ଼ ସ୍ଥିତ ମହିମାମଣି ପର୍ବତରେ ଅଧିଷ୍ଠିତ ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ କ୍ରମେ ଆଜିର ଦିନରେ ଏହି ନିକାଞ୍ଚନ ବଣ ପାହାଡ଼ ଘେରା ପୀଠରୁ ଦାରୁ ବ୍ରହ୍ମଙ୍କର ସନ୍ଧାନ ମିଳିଥିଲା। ତେଣୁ ବହୁ ଆଡ଼ମ୍ବର ଓ ରୀତିନୀତି ଅନୁଯାୟୀ ଏଠାରୁ ଦାରୁବ୍ରହ୍ମଙ୍କୁ ନିମନ୍ତ୍ରଣ କରି ନେଇ ଜଗନ୍ନାଥ ମନ୍ଦିରରେ ପ୍ରତିମା ପ୍ରତିଷ୍ଠା କରାଯାଇଥିଲା। ତେଣୁ ସେବେଠାରୁ କୁସୁପଙ୍ଗି ଗ୍ରାମବାସୀଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ଏହି ଅଲୌକିକ ଦାରୁବ୍ରହ୍ମ ପୀଠରେ ପ୍ରତିବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ନବମୀ ତିଥିର ଏହି ମହାଯଜ୍ଞ ଓ ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଆସୁଥିବା ବେଳେ ଏହି ଯଜ୍ଞରେ ଯୋଗ ଦେବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାର ଦେଖିବାକୁ ମିଳୁଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।